10 ବର୍ଷ ପରେ ସଫା ହେଲା ସରସରା ଗ୍ରାମରେ ଥିବା ମୁଖ୍ୟ ରାସ୍ତା କଡ଼ର ଡ୍ରେନ୍, ପ୍ରତିକ୍ରିୟା ରଖିଲେ ୱାର୍ଡ ସଭ୍ୟ। ସରସରା ହେଉଛି ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ। ସରସରା ଗ୍ରାମ ଭିତର ଦେଇ ଯାଇଥିବା ସାଗର ନାଳ, ଯାହାକି ଏକ ମୁଖ୍ୟ ଡ୍ରେନ୍ ଅଟେ। ପ୍ରତିବର୍ଷ ଅସରାଏ ବର୍ଷା ହେଲେ ଏହି ଡ୍ରେନ୍ ପାଣି ରାସ୍ତା ଉପରେ ଆଣ୍ଠୁଏ ପାଣି ହୋଇଯାଇଥାଏ। କାରଣ ଆଜକୁ ଦୀର୍ଘ 10 ବର୍ଷ ହେବ ବାରମ୍ବାର ଜନସାଧାରଣ ଦାବି କରିବା ଓ ଗଣମାଧ୍ୟମରେ ନିୟମିତ ଖବର ପ୍ରକାଶିତ ହେଉଥିଲେ ମଧ୍ୟ କେହି ଶୁଣୁନଥିଲେ। ଆହୁରି ମଧ୍ୟ ଗତ ବର୍ଷା ସମୟରେ ଏହି ଡ୍ରେନ୍ ପାଣି ଯୋଗୁଁ ବହୁ ପୁରାତନ ବୈଦ୍ୟନାଥ ମନ୍ଦିରର ପାଚେରୀ ଭାଙ୍ଗି ଯାଇଥିଲା। କିନ୍ତୁ ବର୍ତ୍ତମାନ ନୂତନ ସରପଞ୍ଚ ଶ୍ରୀ ହରି ନାୟକ ଓ 4 ନମ୍ବର ୱାର୍ଡ଼ର ସଭ୍ୟ ଅଗସ୍ତି କୁମାର ବିଶି ବର୍ଷା ଆରମ୍ଭ ଆଗରୁ ଏହି ଡ୍ରେନ୍ ସଫା କାମ ହାତକୁ ନେଇଛନ୍ତି। ଏହାକୁ ଦେଖି ସରସରା ଗ୍ରାମର ଜନସାଧାରଣ ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ଷା ଦିନେ ବହୁତ ପାଣି ଜମିକି ରହୁଛେ, ଯିବା ଆସିବାର 5-6 ଖଣ୍ଡ ଗାଁର ବହୁତ ଅସୁବିଧା ହେଉଛି। ସେଥିଲାଗି ଆଜି 10 ବର୍ଷରେ ଆଜି ଫାଷ୍ଟ କି 4 ନମ୍ବର ୱାର୍ଡ଼ ହିସାବରେ ମୁଇଁ କରେ ଡ୍ରେନ୍ ସଫା। ଆରୁ କେମିତି ସ୍ୱଚ୍ଛ ରହିବା ପରିବେଶ, ସେ ହିସାବରେ କହିବା। କମ୍ପ୍ଲେନ୍ କରୁଥିଲେ, କେହି ଶୁଣୁନଥିଲେ। ଏମାନଙ୍କର ମନ କାମ କରିବା ଇଚ୍ଛା ବଳ ନାହିଁ କି ମନୋବୃତ୍ତି ନାହିଁ।